ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆଧାର ସମ୍ପର୍କରେ ମୁଁ ଏକ ନୂଆ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କୁ ଜଣାଇବି। ଆପଣ ଯଦି ନୂଆ ଆଧାର ଏନରୋଲମେଣ୍ଟ କରିଛନ୍ତି କିମ୍ବା ଆଧାର କରେକ୍ସନ୍ ପାଇଁ ଆପ୍ଲାଏ କରିଛନ୍ତି, ତେବେ ଆପଣ କିପରି ନିଜର ଷ୍ଟାଟସ୍ ନିଜ ମୋବାଇଲରେ ଚେକ୍ କରିବେ, ଆପଣ ଏହା ଦେଖିପାରିବେ। ସାଧାରଣତଃ ଆପଣ ନିଜର ନୂଆ ଆଧାର କାର୍ଡ଼ ଏନରୋଲମେଣ୍ଟ ପାଇଁ କିମ୍ବା ଆଧାର କାର୍ଡ଼ କରେକ୍ସନ୍ ପାଇଁ ଆପଣଙ୍କର ପାଖରେ ଥିବା ଆଧାର ସେବା କେନ୍ଦ୍ରକୁ ଭିଜିଟ୍ କରିଥାନ୍ତି। ଏହା ପାଖାପାଖି 7ରୁ 15 ଦିନ କିମ୍ବା ଅପ୍ ଟୁ 90 ଦିନ ମଧ୍ୟରେ କାର୍ଯ୍ୟକାରୀ ହୋଇଥାଏ। କିନ୍ତୁ ଏହା ହେଲା କି ନାହିଁ ଆପଣ କିପରି ଜାଣିବେ? ଏଥିପାଇଁ ଆପଣ ବାରମ୍ବାର ଜନସେବା କେନ୍ଦ୍ରକୁ ଦୌଡ଼ିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ ଜଣାଇବି, ଯେଉଁଥିରେ କି ଆପଣ ମାତ୍ର ଏକ ମିନିଟ୍ରେ ଆପଣଙ୍କର ଆଧାର କାର୍ଡ଼ର ଷ୍ଟାଟସ୍ ଜାଣିପାରିବେ। ଚାଲନ୍ତୁ ଦେଖିବା। ପ୍ରଥମେ ଆପଣ ନିଜର ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ ଏବଂ ସେଠାରେ ମାଇ ଆଧାର UIDAI ସର୍ଚ୍ଚ କରିବେ। MyAadhaarUIDAI.gov.in ସର୍ଚ୍ଚ କଲା ପରେ ଏହା ଆପଣଙ୍କୁ ଅଫିସିଆଲ ୱେବସାଇଟ୍କୁ ନେଇଯିବ। ୱେବସାଇଟ୍ର ଲିଙ୍କ୍ ମୁଁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ମଧ୍ୟ ସେଠାରୁ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଏହି ୱେବସାଇଟ୍ରେ ପହଞ୍ଚିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଦେଖିବେ ଯେ ଆପଣ ଏହିପରି ଇଣ୍ଟରଫେସ୍ ଆସୁଛି। ତଳକୁ ସ୍କ୍ରୋଲ୍ କଲା ପରେ ଦେଖିବେ ଯେ ଏଠାରେ ଗୋଟେ ଅପସନ୍ ଆସୁଛି, ଚେକ୍ ଏନରୋଲମେଣ୍ଟ ବା ଅପଡ଼େଟ୍ ଷ୍ଟାଟସ୍। ଆରି ଉପରେ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କରିବା ମାତ୍ରେ ଏଠାରେ ଆପଣଙ୍କୁ ଏନରୋଲମେଣ୍ଟଟି ଚେକ୍ କରିବା ପାଇଁ ଆପଣଙ୍କୁ ଏଠାରେ ଏନରୋଲମେଣ୍ଟ ID ଏବଂ କିମ୍ବା SRN number ଏବଂ URN number ମାଗିବ ଦେବେ। ମୁଖ୍ୟ କଥା ହେଲା, ଆପଣ ନିଜର ଏନରୋଲମେଣ୍ଟ ID କିପରି ପାଇବେ, ଏହାକୁ ଜାଣିବା ପାଇଁ ପ୍ରଥମେ ଆପଣ ନିଜର ଆକ୍ନଲେଜମେଣ୍ଟ ରିସିପ୍ଟ ଦରକାର। ଆପଣ ଦେଖିଥିବେ ଯେ ନୂଆ ଆଧାର ଆପ୍ଲାଏ କଲାବେଳେ କିମ୍ବା କରେକ୍ସନ୍ କଲାବେଳେ ଆଧାର ସେବା କେନ୍ଦ୍ରରେ ଆପଣଙ୍କୁ ଏକ ଆକ୍ନଲେଜମେଣ୍ଟ ରିସିପ୍ଟ ଦେଇଥିବେ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ଏକ୍ଜାମ୍ପଲ୍ ପାଇଁ ଗୋଟେ ସାମ୍ପଲ୍ ମଧ୍ୟ ଦେଖାଉଛି। ଏଇଠାରେ ଆପଣ ଦେଖିପାରୁଥିବେ ଯେ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଖାଇଛି ଯେ ଆକ୍ନଲେଜମେଣ୍ଟ ରେସିଡେଣ୍ଟ କପି। ଏଠାରେ ଏନରୋଲମେଣ୍ଟ ନମ୍ବର, ଡେଟ୍, ଟାଇମ୍ ଲେଖା ହେଇଥିବ ଏବଂ ନେମ୍, ଅନ୍ୟାନ୍ୟ ଜିନିଷ ଆପଣ ଲେଖା ହେଇଥିବ। ଏଇ ଏନରୋଲମେଣ୍ଟ ନମ୍ବରଟି ଏନରୋଲମେଣ୍ଟ ID ନୁହେଁ। ଆପଣ ଏନରୋଲମେଣ୍ଟ ID ଏଇ ଏନରୋଲମେଣ୍ଟ ନମ୍ବର ଓ ଡେଟ୍ ଟାଇମ୍କୁ ମିଶାଇକି ଆପଣ ଗୋଟେ 28 ଅଙ୍କ ବିଶିଷ୍ଟ ବା 28 ଡିଜିଟ୍ସ ଗୋଟେ ଏନରୋଲମେଣ୍ଟ ID ବନେଇବେ। ଏନରୋଲମେଣ୍ଟ ଆଇଡି କିପରି ବନେଇବେ, ମୁଁ ତଳେ ଏକ୍ଜାମ୍ପଲ୍ କରିକି ଆପଣଙ୍କୁ ଦେଖାଇ ଦେଇଛି ଲେଖି। ଦେଖନ୍ତୁ, ପ୍ରଥମେ ଆପଣ ଏନରୋଲମେଣ୍ଟ ନମ୍ବରଟିକୁ ଲେଖିଦେବେ। ମୁଁ ଦେଖନ୍ତୁ ଲେଖିଦେଇଛି 1216। ଏଇ 14 ଅଙ୍କ ବିଶିଷ୍ଟ, ଯାହାକି ଏନରୋଲମେଣ୍ଟ ନମ୍ବର। ଏବଂ ଏହାପରେ ଆପଣ ଯେଉଁ ମୁଁ ଏଠାରେ ଜୁମ୍ କରିକି ଦେଖାଉଛି, ଏଠାରେ ଆପଣ ଯେଉଁ ଡେଟ୍ ଆଉ ଟାଇମ୍ ଲେଖା ହେଇଛି, ଡେଟ୍ର ପ୍ରଥମେ ଇୟର୍ ଫର୍ମାଟ୍, ତାପରେ ମନ୍ଥ ଏବଂ ଡେ। ଏଠାରେ ଲେଖା ହେଇଛି 2011। ଏହାପରେ ଆପଣ 2011 ଏବଂ ମନ୍ଥଟା ହେଲା ଏପ୍ରିଲ ଆଉ ଡେଟ୍ଟା ହେଲା 9, 9 ତାରିଖ। ଏଇ ଫର୍ମାଟ୍ରେ ଦେଖନ୍ତୁ, ପୁରା କ୍ଲିୟରଲି ଦେଖନ୍ତୁ। ପ୍ରଥମେ ଏନରୋଲମେଣ୍ଟ, ତାପରେ ଇୟର୍, ତାପରେ ମନ୍ଥ, ତାପରେ ଡେଟ୍ ଏବଂ ତାପରେ ହାୱାର, ମିନିଟ୍, ସେକେଣ୍ଡ। ଆପଣ ଯେମିତି ଫର୍ମାଟ୍ରେ ଅଛି, 4ଟା 16 ମିନିଟ୍ 37 ସେକେଣ୍ଡ ରହିଲା। ଏଇଠି ଟୋଟାଲ୍ ଏନରୋଲମେଣ୍ଟ ନମ୍ବର 14 ଡିଜିଟ୍ ଆଉ ଇଏ ବାକି 14 ଡିଜିଟ୍ ମିଶିକି ଟୋଟାଲ୍ 28 ଡିଜିଟ୍। ଏଇଟା ଆପଣଙ୍କର ଏନରୋଲମେଣ୍ଟ। ଏମିତି ଆପଣ ନିଜର ମଧ୍ୟ ଏନରୋଲମେଣ୍ଟ ID ବନେଇ ପାରିବେ। ଏହାକୁ ସେଠାରେ ଭରିଲେ ଆପଣ ନିଜର ଷ୍ଟାଟସ୍ ଦେଖିବେ। ମୁଁ ଆଉ ଗୋଟେ ମଧ୍ୟ ଏକ୍ଜାମ୍ପଲ୍ ଦେଖାଉଛି। ଆପଣ କରେକ୍ସନ୍ କଲା ପରେ ଏବେ ଦେଖେଇଥିବ ଗୋଟେ ରିକ୍ୱେଷ୍ଟ ନମ୍ବର, ସେଇଟାକୁ ପକାଇବେ ଏବଂ ଏହାପରେ ଏକଡ଼େ ଆପଣ ନିଜର ଡେଟ୍ର ପ୍ରଥମେ ଇୟର୍, ତାପରେ ମନ୍ଥ, ତାପରେ ଡେଟ୍ ଏବଂ ତାପରେ ହାୱାର, ମିନିଟ୍, ସେକେଣ୍ଡ ଫର୍ମାଟ୍ରେ ଦେଖନ୍ତୁ କେମିତି ପକାଇଛି। ଏବଂ 1355 ରିକ୍ୱେଷ୍ଟ ନମ୍ବରଟି, ତାପରେ ଇୟର୍, ମନ୍ଥ, ଡେଟ୍ ଏବଂ ଏହିପରି ଫର୍ମାଟ୍ରେ ମିଶିକି ଇଏ 14 ଡିଜିଟ୍, ଇଏ 14 ଡିଜିଟ୍, ଟୋଟାଲ୍ 28 ଡିଜିଟ୍ ବା 28 ଅଙ୍କ ବିଶିଷ୍ଟ ଟୋଟାଲ୍ ID ହେବ, ଯାହାକୁ ଆପଣ ସେଠାରେ ଭରିବେ। ଆପଣ ବୁଝିପାରିବେ, ଆଇଡିଟି ଚେକ୍ କରିବେ। ମୁଁ ଏଠାରେ ମୋର ଏନ୍ ID ଭରି ଦେଉଛି, ଆପଣଙ୍କୁ ଯେମିତି କହିଥିଲି, ଦେଖେଇଥିଲି ଭରିବା ପାଇଁ। ମୁଁ ଏଠାରେ ମୋର ଏନ୍ ID ପୁରା ଠିକ୍ସେ ଭରି ଦେଇଛି। ଏହାପରେ ତଳେ ଥିବା କ୍ୟାପଚା କୋଡ଼ଟିକୁ ମୁଁ ଏଠାରେ ଭରି ଦେଉଛି। ଏଇ ଯେଉଁ ତୀର ଚିହ୍ନ ଅଛି, ଏଠି ମଧ୍ୟ କ୍ଲିକ୍ କଲେ ନୂଆ କ୍ୟାପଚା ଆସିବ, ଯଦି ଆପଣ ପଢ଼ିପାରୁନଥିବେ। ଦେଖନ୍ତୁ, ମୁଁ ଏଠାରେ ଭରି ଦେଇଛି ଏବଂ ସବମିଟ୍ ଉପରେ କ୍ଲିକ୍ କରୁଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଇପଟେ ରେଜଲ୍ଟ ଆସିଯାଉଛି, "Requested accepted, validation stage completed." ଏଠି "Your Aadhaar has been generated. While your Aadhaar is being printed and posted to you." ମୋର ଆଧାରଟି ଜେନେରେଟେଡ୍ ହେଇଯାଇଛି ଏବଂ ମୁଁ ଯେଉଁ ରିକ୍ୱେଷ୍ଟ ବା କରେକ୍ସନ୍ ପାଇଁ ପଠାଇଥିଲି, ଏହା ହେଇଯାଇଛି। ଆପଣ ଏହିପରି ଆପଣ ନିଜର ଷ୍ଟାଟସ୍ ଚେକ୍ କରିବେ। ମୁଁ ଆପଣଙ୍କୁ ଜଣାଇବା ପାଇଁ ଆଉ ଗୋଟେ ମଧ୍ୟ ଏକ୍ଜାମ୍ପଲ୍ ଦେଉଛି। ମୁଁ ଏଠାରେ ମୋର ଏନ୍ ID ଭରି ଦେଇଛି ଏବଂ ଏଠାରେ କ୍ୟାପଚା କୋଡ଼ଟିକୁ ମୁଁ ଭରି ଦେଉଛି।
ଏଠାରେ ଭରି ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ମାତ୍ରେ ଏଠାରେ ଆପଣଙ୍କ ରେଜଲ୍ଟ ଦେଖାଇଦେବ। ଦେଖନ୍ତୁ, ମୋର ଏଠାରେ ଚେକ୍ ଏନରୋଲମେଣ୍ଟ ଅପଡ଼େଟ୍ ଷ୍ଟାଟସ୍ କ'ଣ ଦେଖୁଛି? ରିକ୍ୱେଷ୍ଟେଡ଼, ଆକ୍ସେପ୍ଟେଡ଼, କିନ୍ତୁ ଭ୍ୟାଲିଡେସନ୍ ଷ୍ଟେଜ୍ରେ ରେଡ଼୍ ଚିହ୍ନ ହୋଇଯାଇଛି। କ'ଣ ଲେଖିଛି? "This enrollment has been rejected due to biometric." ଏଠାରେ ରିଜେକ୍ଟେଡ଼ ହେଇଯାଇଛି। ମୋର ପ୍ରଥମେ ଦେଖାଉଥିବା ଏନରୋଲମେଣ୍ଟ ଆଇଡ଼ିରେ ଆପଣ ଦେଖିପାରୁଥିବେ ଯେ ମୋର ସେଇଟା କମ୍ପ୍ଲିଟେଡ଼ ଲେଖୁଥିଲା, ଏଠି କମ୍ପ୍ଲିଟେଡ଼ ହେଇନି।